ପୁଣି ବଦନାମ ହୋଇଛି ବାଲାଜୀ ଗ୍ରୁପ। ଇଏ ସେଇ ଅନୁଷ୍ଠାନ ଯେଉଁ ଶିକ୍ଷାନୁଷ୍ଠାନରେ ଜଣେ ଶିକ୍ଷକ ଜଣେ ଛାତ୍ରଙ୍କୁ ମର୍ମନ୍ତୁଦ ଭାବରେ ଆକ୍ରମଣ କରିଛନ୍ତି, ନିସ୍ତୁକ ମାଡ଼ ମାରିଛନ୍ତି ଏବଂ ବର୍ତ୍ତମାନ ପୋଲିସ ହେଫାଜତରେ ଅଛନ୍ତି। ଭଲ ଭାବରେ ସ୍କୁଲକୁ ଦେଖନ୍ତୁ, ବାଲାଜୀ ଗ୍ରୁପ ଅଫ୍ ଇନଷ୍ଟିଟ୍ୟୁସନ୍ସ ବଲାଙ୍ଗୀର, ଏବଂ ଏହି ଅନୁଷ୍ଠାନ ବିରୋଧରେ ଇଏ ପ୍ରଥମ ଅଭିଯୋଗ ନୁହେଁ, ଏହା ପୂର୍ବରୁ ମଧ୍ୟ ଅନେକ ଅଭିଯୋଗ ସାମ୍ନାକୁ ଆସିଛି। ଏବଂ ଯଦି ଏହି ଅନୁଷ୍ଠାନର ଭିତିରି କଥାକୁ ଖୋଳାଯାଏ ତେବେ ହୁଏତ ଅନେକ କିଛି ସତ୍ୟାସତ୍ୟ ସାମ୍ନାକୁ ଆସିବ।
ବଲାଙ୍ଗୀର ସମ୍ବଲପୁର ରାସ୍ତାରେ ଥିବା ବାଲାଜୀ କଲେଜ ନାଁରେ ପୁଣି ସାଂଘାତିକ ଅଭିଯୋଗ। ଯୁକ୍ତ ଦୁଇ ଛାତ୍ରଙ୍କୁ ଶିକ୍ଷକଙ୍କ ଥାର୍ଡ ଡିଗ୍ରୀ। ଅଭିଯୋଗ ପରେ ମାଡ଼ ମାରିଥିବା ଶିକ୍ଷକ ସଚିନ କ୍ଷେତିକୁ ଗିରଫ କରି କୋର୍ଟଚାଲାଣ କରିଛି ପୁଇଁତଳା ପୋଲିସ। କଲେଜର ଜଣେ ଶିକ୍ଷୟିତ୍ରୀଙ୍କୁ କମେଣ୍ଟ ମାରିବାକୁ କେନ୍ଦ୍ର କରି ଗତକାଲି ଛାତ୍ର ସାହିଲ ବାରିକକୁ ନିସ୍ତୁକ ମାଡ଼ ମାରିଥିଲେ ଶିକ୍ଷକ ସଚିନ। କମେଣ୍ଟ ମରାର ସତ ମିଛ ନ ଜାଣି କାହିଁକି ସାହିଲକୁ ମାଡ଼ ମାରିଲେ ବୋଲି ପ୍ରଶ୍ନ ଉଠାଇଛନ୍ତି ପରିବାର ଲୋକ। ଏପରିକି ଛାତ୍ରଙ୍କ ମୁଣ୍ଡ ଓ ବେକରେ ମାଡ଼ ଚିହ୍ନ ରହିଥିବା ଅଭିଯୋଗ ହୋଇଛି। ସେପଟେ ଘଟଣାକୁ ଘଣ୍ଟ ଘୋଡ଼ାଇବାକୁ କଲେଜ ମାଲିକ ଚାହୁଁଛନ୍ତି ବୋଲି ଅଭିଯୋଗ ଆଣିଛନ୍ତି ଛାତ୍ରଙ୍କ ବାପା। ମାମଲା ରୁଜୁ କରି ପୋଲିସ ମୁହଁ ଖୋଲୁନଥିବା ବେଳେ ସାମ୍ନାକୁ ଆସିଛନ୍ତି ଅଭିଯୁକ୍ତ ଶିକ୍ଷକ। ତାଙ୍କ ବିରୋଧରେ ଷଡ଼ଯନ୍ତ୍ର କରାଯିବା ସହ ମିଥ୍ୟା ମାମଲା ରୁଜୁ କରି ଗିରଫ କରାଯାଇଛି ବୋଲି ପାଲଟା ଅଭିଯୋଗ କରିଛନ୍ତି ସଚିନ।
ତାର ସବକେ ପିଟାଇଲା ବେଲେ ମ୍ୟାମ୍ ମୋତେ ପିଟିଲା ବେଲେ ମୁଇଁ ଆର୍ଗୁମେଣ୍ଟ କରେ ମ୍ୟାମ୍କୁ ଭୁଲ ଭୁଲ ମୁଇଁ କମେଣ୍ଟ ମାରେ, ମୁଇଁ ନି ମାଡ଼ ଖାଏ କହିଲି। ତାରେ ତୁଇ ଆର୍ଗୁମେଣ୍ଟ ନି କର, ହାତ ଦେଖା ବୋଇଲେ ଯେ ଉଲ୍ଟା ହାତେ ପିଟଲେ। ତାରେ ତାକୁ ଡେସ୍କ ନେଇ ଗଲେ ଆର୍ ଫିର୍ ସେ କଥାକେ ରିପିଟ୍ କଲେ। ସବକେ ପିଟନି, କେହି ଆର୍ଗୁମେଣ୍ଟ ନି କରି, ତୁଇ କାଁ ହେଲେ ଆର୍ଗୁମେଣ୍ଟ କରୁଛୁ ବୋଲି ମୋତେ କ୍ଲାସ୍ରୁ ଆଉଟ୍ କରିଦେଲେ। ପିଟି ସାରିଲା ପରେ 5-10 ମିନିଟ୍ ପରେ ଅଫିସ୍କେ ନେଲେ। ଅଫିସ୍ରେ ମୋତେ କହିଲେ କି ସବେ ତୋ ନାଁରେ କମ୍ପ୍ଲେନ୍ ଦଉଛନ୍ କହିଲେ, ଆଉ ଧମକାଲେ କି ତୋର ଲାଇଫ୍ ସ୍ପଏଲ୍ କରିଦେମୁ ବୋଲି, ସେ ରେଷ୍ଟିକେଟ୍ କାଣା କାଣା ମାନେ।
ସଚିନ କ୍ଷେତି ସେ ଆଜ୍ଞାଙ୍କୁ ଗଲେ ଫୋନ୍ କଲି, ସେ ଗଲେ ଟୋଟାଲି ରିସିଭ୍ ନାଇଁ କଲେ। ତାପରେ ସାର୍ ମୁଇଁ ଛୁଆକୁ ହଷ୍ଟେଲରୁ ତାର ସବୁ ଜିନିଷ ଧରିକରି ପଲେଇ ଆସିଲି। କାଥିର୍ ଲାଗିନି କେତେବେଲେ ଛୁଆକେ ୱାର୍ଡ଼େନ୍କେ ଗଲେ ମନା କରିଥିଲେ କଲେଜରୁ ଯେ ଛୁଆକେ ମୋବାଇଲ୍ ନେଇ ଦେବୁ ସାହିଲକେ, ତାର ବାପା ମାକେ ଜଣା ଯେନ୍ତା ନାଇଁ ପାରବା ବୋଲିକରି। ତ ମୁଇଁ ଚିନ୍ତା କଲି ରାତି ମୋର୍ ଛୁଆକେ ମାରି ଗଲେ ଦେଇଥିତେ ସେମାନେ। ଯଦି ଏତେ ବଡ଼ ଘଟଣା ହେଲାନ, ମୋତେ ଯଦି ନାଇଁ ଜଣାବାର ଆଉ ଛୁଆକେ ଗଲେ ସେମାନେ ତାମାନେ ୱାର୍ଣ୍ଣିଂ ଦଉଛନ୍ କି ତାମାନେ ତୋର ବାପା ମାକେ ଜଣାବୁ ବୋଲେ ତୋତେ ତୋର ଲାଇଫ୍କେ ସ୍ପଏଲ୍ କରିଦେବୁ ବୋଲିକରି ବୋଲେ ମୁଇଁ କେନ୍ ଭରସାରେ ସେନେ ଛାଡ଼ମି ସାର୍ ଛୁଆକେ? ତ ପ୍ରିନ୍ସିପାଲ୍ ସାର୍ ବୋଲେ କହୁଥିଲେ କମ୍ପ୍ରମାଇଜ୍ କରି ନାଇଁ ଯାଉ ବୋଲିକରି, ତ ମୋତେ କମ୍ପ୍ରମାଇଜ୍ କରିପାରୁନି ନା ସାର୍। ମୋତେ ନ୍ୟାୟ ଦରକାର, ମୋର୍ ଛୁଆକେ ନ୍ୟାୟ ଦରକାର।
ମାଡ଼ ତାକୁ ଜଷ୍ଟ ସେ ଗୋଟେ ମିସବିହେଭ କଲା, ତାକୁ ଗୋଟେ ଚାପଡ଼ ଦେଲି ମୁଁ। ତ ସେ କହୁଛି ମତେ ବହୁତ ଜୋର ପିଟିଛନ୍ତି, ମାନେ ମୋ ହାତ ଗୋଡ଼ ଭାଙ୍ଗିଛନ୍ତି, ମୋ ଘଡ଼ି ଭାଙ୍ଗିଛନ୍ତି ବୋଲି। କିନ୍ତୁ ମୁଁ ସେଟା କରିନି, ମୋ ପାଖେ ପ୍ରୁଫ୍ ଅଛି, ପୁରା କଲେଜ ପୁରା ଛୁଆ ପ୍ରୁଫ୍ ଅଛି ମୋ ପାଖେ। ଆଉ ସେ କହୁଛି ମାନେ ଏଠି ଗୋଟେ ଆଉ ଚିହ୍ନା ଥିଲା, ସେ କହୁଛି ମାନେ ପିଟିଲା ପରେ ଚିହ୍ନା ହେଇଛି। କିନ୍ତୁ ମୁଁ ତାକୁ ହଷ୍ଟେଲରେ କିଛି ଦିନ ଆଗରୁ ପଚାରିଥିଲି କି ଚିହ୍ନା ଅଛି, ତ ସେ ମତେ କହିଲା କି ହଁ, ଏ ଚିହ୍ନା ମୋ ଜନ୍ମ ବେଳୁ କି ମାନେ କିଛି ଗୋଟେ କହିଥିଲା। ମୁଁ ପୁରା 100% ସିଓର ଅଛି ମୁଁ। ଆଉ ସେକେଣ୍ଡଲି ସେ ଆମର ଯୋଉ ମାନେ କହୁଛନ୍ତି ଜାତିବାଦ, ସେ ଯୋଉ କାଷ୍ଟିଜିମ୍, ସେଟା ପୁରା ଭୁଲ ଜିନିଷ ସେଟା।
ପୂର୍ବରୁ ବାଲାଜୀ କଲେଜ ନାଁରେ ଅନେକ ଅଭିଯୋଗ ରହିଛି। ଗତବର୍ଷ ଲୋଇସିଂହାର ନାସିର ଅହମ୍ମଦଙ୍କ ପୁଅଙ୍କୁ ମାନସିକ ନିର୍ଯାତନା ଦିଆଯାଉଥିବା ଥାନାରେ ଅଭିଯୋଗ ହୋଇଥିଲା। ଅଭିଯୋଗ ପରେ ପୋଲିସ ଓ ଜିଲ୍ଲା ଶିଶୁ ସୁରକ୍ଷା କମିଟି ତଦନ୍ତ ଆରମ୍ଭ କରିଥିଲା। ମାଲିକ କୈଳାସ ଅଗ୍ରୱାଲ ବିଭିନ୍ନ ସୂତ୍ରରୁ ଚାପ ପ୍ରୟୋଗ କରୁଥିବା ଅଭିଯୋଗ କରିଥିଲେ। ଏଠାରେ ପ୍ରଶ୍ନ ଉଠିଛି, ଯଦି ଶିକ୍ଷକ ସଚିନ ନିର୍ଦ୍ଦୋଷ, ତାହେଲେ ଅଭିଯୋଗକାରୀ ମଧୁସୂଦନ ବାରିକକୁ କାହିଁକି ଲୋଭ ଦେଖାଇ ମିଳାମିଶା କରିବାକୁ କହୁଛନ୍ତି କଲେଜ ମାଲିକ? କଲେଜରେ କିପରି ବେଆଇନ କାମ ଚାଲିଛି ତାହାର ତଦନ୍ତ ଜିଲ୍ଲା ଓ ପୋଲିସ ପ୍ରଶାସନ ତରଫରୁ ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଛାତ୍ରର ମା ରଶ୍ମିତା ବାରିକ ଦାବି କରିଛନ୍ତି।
ଛୁଆ ତ କହୁଥିଲା ସେନେ ଭଲସେ ଖାଇବାର୍ ଲାଗି ନି ଦେବାର୍, ମୁଇଁ ନେଇ ଯାଏ, ବହୁତଟେ ପିଟୁଛନ୍ ସେନେ ବୋଲିକରି କହୁଥିଲା। ଆମେ ତାହାକେ ଠକୁଛୁ, ତୁଇ ପଢ଼ବାର୍ କଧରୁଛୁ ବୋଲିକରି ଆମେ ତାହାକେ ଠକୁଛୁ ବୋଲିକରି ଫେର୍ ସେନ୍କେ ବଟେଇ ଦେନୁ। ବଟାଲା ପରେ ଏଇଟା କାଣା ହେଲା ଯେ ଆମେ ତ ଜାନି ନି ପାର୍ଲୁ। ଇଟା ମାନଙ୍କୁ ପୁରା ସବୁଆଡ଼େ ଚିହ୍ନା ଅଛେ, ନଖ ଚିହ୍ନା ବେକକେ ଧରିକିଛନ୍, ଇନେ ନଖ ଚିହ୍ନା ଅଛେ, କାନ୍କେ ବି କାଣା କରିଦେଇଛନ୍, କାନ୍ ବି ପୁରା ଶୁଭବାର୍ ନି ବୋଲୁଛେ, ମୁଡ଼୍ ବି ଏଛିନ୍ ବି ମୁଡ଼୍ କିନ୍ଦରୁଛେ ତାଲ୍ ବୋଲୁଛେ।
ବାଲାଜୀ କଲେଜ ନାଁରେ ପୁଣି ଆସିଛି ଗୁରୁତର ଅଭିଯୋଗ। ଗତ ବର୍ଷ ଜଣେ ଛାତ୍ରକୁ ନିର୍ଯାତନା ଦିଆଯାଇଥିବା ବେଳେ ଚଳିତ ବର୍ଷ ଜଣେ ଛାତ୍ରକୁ ମାଡ଼ ମାରି ଲହୁଲୁହାଣ କରାଯାଇଛି। ଜାତି ଆଳ ଆକ୍ଷେପ କରି କଲେଜ କର୍ତ୍ତୃପକ୍ଷ ମାଡ଼ ମାରିଥିବା ଥାନାରେ ଅଭିଯୋଗ ହୋଇଛି। ଅଭିଯୋଗ ପରେ ଅଭିଯୁକ୍ତ ଶିକ୍ଷକକୁ ପୋଲିସ ଗିରଫ କରିଥିବା ବେଳେ କଲେଜ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଛାତ୍ରର ପରିବାର ଲୋକେ ଦାବି କରିଛନ୍ତି। ବଲାଙ୍ଗୀରରୁ ଅଭିନ୍ନ ଆଶୁତୋଷଙ୍କ ସହ ଦୀପକ ପୁରୋହିତ, ନନ୍ଦିଘୋଷ ଟିଭି।